ରାଜ୍ୟ ରାଜନୀତିରେ ଏବେ ହଲଚଲ। ଗୋଟେ ପଟେ ବିଜେଡି ବିଜେପି ମେଣ୍ଟ ସମ୍ଭାବନା ବାସ୍ତବତାର ରୂପ ନେବାକୁ ଯାଉଥିବା ବେଳେ ଆଉ ଗୋଟିଏ ପଟେ ଦଳଡିଆଁ ପର୍ବ ବି ଜାରି ରହିଛି। ବିଜେଡିରେ ମିଶିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର।
ବିଜୁ ଜନତା ଦଳରେ ଅରବିନ୍ଦ ମହାପାତ୍ର ଯୋଗ ଦେବା ଏକ ସାଧାରଣ ରାଜନୈତିକ ଘଟଣା କହିଲେ ଠିକ୍ ହେବ ନାହିଁ। କାରଣ ଅରବିନ୍ଦ ମହାପାତ୍ର ହେଉଛନ୍ତି ବିଜୟ ମହାପାତ୍ରଙ୍କ ପୁଅ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଅରବିନ୍ଦ ମହାପାତ୍ର ନିଜେ ଓ ଜିଲ୍ଲାର ନେତା ଓ କର୍ମୀଙ୍କ ସହ ଦଳରେ ଯୋଗ ଦେଇଛନ୍ତି।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି। ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା।
ବିଜୟ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ନବୀନଙ୍କ ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜୟଙ୍କ ପୁଅ ଅରବିନ୍ଦଙ୍କୁ ନବୀନ କହିଥିଲେ, ତୁମ ପ୍ରତି ମୋର ଆଶୀର୍ବାଦ ରହିଛି, ଏକଥା ବାପାଙ୍କୁ ଜଣାଇଦେବ। ଅର୍ଥାତ୍ ବିଜୟ ମହାପାତ୍ରଙ୍କୁ ଏକଥା ଜଣାଇଦେବାକୁ କହିଥିଲେ ନବୀନ।
ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗ ଦେବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ନବୀନ କହିଥିଲେ, ତୁମ ପ୍ରତି ମୋର ଆଶୀର୍ବାଦ ଅଛି, ଏ କଥା ବାପା ବିଜୟ ମହାପାତ୍ରଙ୍କୁ ମଧ୍ୟ ଜଣାଇଦେବ।
Arvind Babu, we welcome you to the Biju Janata Dal.
Thank you, sir.
Work hard for the district of Kendrapada. You have my blessings and please thank your father also.
I will, sir. I will. Thank you very much for this.
Odisha ରାଜନୀତିରେ ବିଜୟ ମହାପାତ୍ର ସବୁଠାରୁ ଟାଣୁଆ ନେତାଙ୍କ ମଧ୍ୟରେ ଅନ୍ୟତମ ଥିଲେ। ବିଜୁ ବାବୁଙ୍କ ସମୟରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିବା ଓ ତତ୍କାଳୀନ ରାଜନୀତିରେ ବେଶ୍ ପ୍ରଭାବଶାଳୀ ଥିଲେ ବିଜୟ। କିନ୍ତୁ 23 ବର୍ଷ ଧରି ବିଜୟ ମହାପାତ୍ର ଆଉ ବିଧାନସଭା ଆସିପାରି ନାହାନ୍ତି। 2000 ମସିହାରେ ତାଙ୍କୁ ପାର୍ଟି ଟିକେଟ୍ କାଟିବା ପରେ ବିଜୟ ଓ ବିଜେଡି ମଧ୍ୟରେ ଶତ୍ରୁତା ଅନେକ ବଢ଼ିଯାଇଥିଲା। କିନ୍ତୁ ଗୁରୁବାର ନବୀନଙ୍କ ଏହି ମନ୍ତବ୍ୟ ପରେ ସେହିଭଳି ମନୋଭାବର ଅନ୍ତ ଘଟିଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ବିଜେଡି ରାଜନୀତିରେ ବିଜୟ ମହାପାତ୍ରଙ୍କୁ ନେଇ ଏକ ଲମ୍ବା ଇତିହାସ ରହିଛି। 2000 ମସିହାରେ ବିଜୟ ମହାପାତ୍ରଙ୍କୁ ଟିକେଟ୍ ଦେଇନଥିଲା ବିଜେଡି, ଆଉ ସେଇଦିନଠାରୁ ବିଜେଡି ସହ ବିଜୟଙ୍କର ଶତ୍ରୁତା ଲାଗି ରହିଲା। ଆଉ ଏବେ ଯାହା ଜଣାପଡ଼ୁଛି, ବିଜେଡି ରାଜନୀତିରେ ଏହି ଅଧ୍ୟାୟର ଅନ୍ତ ଘଟିଛି, ଆଉ ନବୀନଙ୍କ ମନୋଭାବରେ ମଧ୍ୟ ପରିବର୍ତ୍ତନ ଘଟିଛି।
ଶ୍ରୀ ବିଜୟ ମହାପାତ୍ର ଦୀର୍ଘ ଦିନ ଧରିକି ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ବିଜୁ ବାବୁଙ୍କ ସହିତ ମଧ୍ୟ ରହିକି କାମ କରୁଥିଲେ। ଶ୍ରୀ ଅରବିନ୍ଦ ମହାପାତ୍ର ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଯାହାଫଳରେ ଆମର ବିଶ୍ୱାସ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ସାରା ଓଡ଼ିଶା ପାଇଁ, ଲୋକଙ୍କ ପାଇଁ ସେ କାମ କରିବେ।
ନିଷ୍ପତ୍ତି ନେବା ଆଗରୁ ମୁଁ ପାଟକୁରାବାସୀମାନଙ୍କ ସହିତ କଥାବାର୍ତ୍ତା ହେଲି, ତାଙ୍କ ପରାମର୍ଶ ଲୋଡ଼ିଲି। ତାଙ୍କ ପରାମର୍ଶ ନେବା ପରେ ବାପାଙ୍କର ଆଶୀର୍ବାଦ ନେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାଟକୁରାକୁ କେମିତି ଆଗକୁ ନେବି, କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ଆଗକୁ ନେବି।
କିଛିଦିନ ପୂର୍ବରୁ ନଳିନୀ ମହାନ୍ତିଙ୍କ ପୁଅ ତଥା ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ବିଜେଡିରେ ମିଶିଥିଲେ। ଆଉ ଏବେ ଅରବିନ୍ଦ ମହାପାତ୍ରଙ୍କ ବିଜେଡିରେ ଯୋଗଦାନ ବିଜୁ ପରିବାରକୁ ଏକାଠି କରିବାକୁ କ୍ଷେତ୍ର ପ୍ରସ୍ତୁତ କରୁଛି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।